ଜଗନ୍ନାଥ। ଆଜି ହେଉଛି 22 ମାର୍ଚ୍ଚ ଶୁକ୍ରବାର, 2019 ମସିହା ଚୈତ୍ର ମାସ କୃଷ୍ଣପକ୍ଷ ମୀନ 8 ଦିନ, ଶକାବ୍ଦ 1941, ରାଷ୍ଟ୍ରୀୟ ନବବର୍ଷ ଆରମ୍ଭ। ଶ୍ରୀମନ୍ଦିରରେ ଓ ସର୍ବତ୍ର ରଙ୍ଗ ହୋଲି ଉତ୍ସବ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ରାତ୍ର 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ଦିବା 1 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର ରାତ୍ର 10 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ ବୃହତି ବା ବୋଇତାଳୁ। ବୋଇତାଳୁ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ରାତ୍ରି 10 ଘଣ୍ଟା 34 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 12 ଘଣ୍ଟା 55 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 17 ମିନିଟ୍ରୁ ସକାଳ 10 ଘଣ୍ଟା 41 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 29 ମିନିଟ୍ରୁ ରାତ୍ରି 9 ଘଣ୍ଟା 5 ମିନିଟ୍ ମଧ୍ୟେ। ମେଷ ରାଶି।
ଶରୀର ଅସୁସ୍ଥ ରହିବ, ମନ ବିଷଣ୍ଣ ରହିବ, ଆୟଠାରୁ ବ୍ୟୟ ଅଧିକ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନକୁ ଜଗି ଚଳିବେ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଦେଖାଦେବ। ପିଲାମାନେ ରଙ୍ଗ ଖେଳିଲା ବେଳେ ରାସାୟନିକ ଦ୍ରବ୍ୟଠାରୁ ଦୂରେଇ ନ ରହିଲେ ଅସୁବିଧାରେ ପଡ଼ିବେ। ରାଜନୈତିକ ବ୍ୟକ୍ତିବିଶେଷ ଭୁଲ ବୁଝାମଣାର ଶିକାର ହେବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। କର୍ମତତ୍ପରତା ପ୍ରକାଶ ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ପିଲାମାନେ ଆନନ୍ଦ ଉଲ୍ଲାସରେ ସାଙ୍ଗସାଥି ମହଲରେ ରଙ୍ଗ ଖେଳରେ ସମୟ ଅତିବାହିତ କରିବେ। ରାଜନୈତିକ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ଲାଭଦାୟକ ହେବ। ଘାତଚନ୍ଦ୍ର ଭୋଗ ହେତୁ ରଙ୍ଗ ଖେଳିବା ବେଳେ ରାସାୟନିକ ପଦାର୍ଥଠାରୁ ଦୂରେଇ ରୁହନ୍ତୁ। ଯାନବାହନ, ନିଆଁ ପାଣିର ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ଅତୁଟ ରହିବ, ମନ ଭଲ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଆୟ ଅପରିବର୍ତ୍ତିତ ରହିବ। ଛାତ୍ରଛାତ୍ରୀମାନେ ଖେଳ କୌତୁକରେ ମାତିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ବିଶେଷ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର, କୌଣସି ଅନ୍ଧ ବା ବୟସ୍କା ବିଧବା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରହିବ। ବନ୍ଧୁବାନ୍ଧବ ମହଲରେ ରଙ୍ଗ ଖେଳରେ ସମୟ ଅତିବାହିତ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ। ପ୍ରତିକାର, ଗାଈକୁ ପାଚିଲା କଦଳୀ ଓ ରୁଟି ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ଶରୀର ଅସୁସ୍ଥ ରହିବ, ମନ ଉଦାସ ରହିବ। ଯଥାସମ୍ଭବ ରଙ୍ଗ ଖେଳରୁ ନିବୃତ୍ତ ରହିବାକୁ ଚେଷ୍ଟିତ ହେବେ। ଆର୍ଥିକ ଅନାଟନ ଦେଇ ଗତି କରିବେ। ପାରିବାରିକ ଜୀବନ ଦୁର୍ବିସହ ଲାଗିବ। ପିଲାମାନେ ବିଶୃଙ୍ଖଳିତ ହେବେ। ରାଜନୀତିରେ ଗୁପ୍ତ ଶତ୍ରୁ ବଢ଼ି ଚାଲିବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, କୌଣସି ଦେବାଳୟ ପ୍ରାଙ୍ଗଣରେ ବେଲ ବୃକ୍ଷଟିଏ ଲଗାଇ ଦିଅନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥ ରହିବ। ରୋଜଗାର ମଧ୍ୟମ ଧରଣର ହେବ। ମହିଳାମାନେ ଗୃହ ନିପୁଣା ହେବେ। ପିଲାମାନେ ସାଙ୍ଗସାଥି ମହଲରେ ରଙ୍ଗ ଖେଳରେ ସମୟ ଅତିବାହିତ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଜନସମର୍ଥନ ବୃଦ୍ଧି ପାଇବ। ବ୍ୟବସାୟରେ ଭଲ ଲାଭ କରିବେ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ।
ତୁଳା ରାଶି।
ମନ ଫୁର୍ତ୍ତି ରହିବ। ସେବା ଧର୍ମ ପ୍ରତି ମନ ବଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ପରିବାରରେ ହସଖୁସିର ମାହୋଲ ଉପଲବ୍ଧ ହେବ। ପିଲାମାନେ ରଙ୍ଗ ଖେଳରେ ମୌଜ ମଜଲିସରେ ଦିନ କାଟିବେ। ମହିଳାମାନେ ରାଜନୀତିରେ ବିଶେଷ ପାରଦର୍ଶିତା ଦେଖାଇବେ। ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ। ପ୍ରତିକାର, ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ବିଛା ରାଶି।
ଦେହ ଓ ମନ ଭଲ ରହିବ। ଆୟ ମଧ୍ୟମ ଧରଣର ହେବ। ଦୂର ସ୍ଥାନରୁ ଶୁଭ ଖବର ହସ୍ତଗତ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଅପରାହ୍ନରେ ଦୂରଯାତ୍ରା ସଫଳ ହେବ। ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରି ଜନସମର୍ଥନ ପାଇବେ। ପିଲାମାନେ କ୍ରୀଡ଼ା କୌତୁକରେ ରଙ୍ଗ ଖେଳରେ ମାତିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ମା ଦକ୍ଷିଣ କାଳୀଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ।
ଧନୁରାଶି।
କଥାବାର୍ତ୍ତାରେ ସଂଯମତା ରଖନ୍ତୁ, କଳହଠାରୁ ଦୂରେଇ ରୁହନ୍ତୁ। ରଙ୍ଗ ଖେଳିବା ବେଳେ ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହିଛି। କୌଣସି ଦ୍ରବ୍ୟ ହଜି, ଭାଙ୍ଗି କିମ୍ବା ଚୋରି ଯାଇପାରେ। ରାଜନୀତିରେ ପାଖ ଲୋକ ଶତ୍ରୁତା ଆଚରିବେ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର, ମିଶ୍ରି ଓ କଦଳୀ ଲାଗି କରନ୍ତୁ।
ମକର ରାଶି।
ମନ ଫୁର୍ତ୍ତି ରହିବ, ଶାରୀରିକ ସୁସ୍ଥତା ବଜାୟ ରହିବ। ବନ୍ଧୁବାନ୍ଧବ, ଜ୍ଞାତି ପରିଜନଙ୍କ ମହଲରେ ରଙ୍ଗ ଖେଳରେ ସମୟ ଅତିବାହିତ କରିବେ। ଅପରାହ୍ନରେ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ଶୁଭଫଳ ପାଇବେ। ବ୍ୟବସାୟିକ ସଫଳତା ମିଳିବ। ପ୍ରତିକାର, କାକ ଓ କଳା କୁକୁରଙ୍କୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। ମନୋବଳ ଦୃଢ଼ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ରଙ୍ଗ ଖେଳି ମୌଜ ମଜଲିସରେ ଦିନ କାଟିବେ। କ୍ରୀଡ଼ାବିତ୍ ଓ ରାଜନୈତିକ ବ୍ୟକ୍ତିବିଶେଷ ସୁଖ୍ୟାତି ଅର୍ଜନ କରିବେ। ଅପରାହ୍ନରେ ସୁଖପୂର୍ଣ୍ଣ ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଅନାଥ ଶିଶୁଙ୍କୁ ଧଳା ବସ୍ତ୍ର ପ୍ରଦାନ କରନ୍ତୁ। ବିରି ପିଠା ଖାଆନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ରଙ୍ଗ ଖେଳରେ ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହେବେ। ମହିଳାମାନେ କଳହପ୍ରିୟ ହେବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ଗାଧୋଇ ଦିଅନ୍ତୁ। ତାଙ୍କ ନିକଟରେ ଉଖୁଡ଼ା ଭୋଗ ଲଗାନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।